ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ପୁରୁଷୋତ୍ତମ। ଜୟ ଜଗନ୍ନାଥ। ସକାଳର ଶ୍ରୀକ୍ଷେତ୍ର, ସକାଳୁ ସକାଳୁ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅଛନ୍ତି। ଶ୍ରୀକ୍ଷେତ୍ରର ପରିବେଶକୁ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ସହିତ ଶ୍ରୀଫଳର ଦର୍ଶନ ଆପଣ କରୁଛନ୍ତି। ଗୋଟିଏ ପଟେ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସହିତ ଶ୍ରୀଫଳ ଅର୍ଥାତ୍ ନାରିକେଳ, ଯେଉଁ ନଡ଼ିଆର ଦର୍ଶନ ଦ୍ୱାରା ମଧ୍ୟ ଶୁଭଙ୍କର ହେଇଥାଏ। ଏ ଫଳଟି ହେଉଛି ସମସ୍ତ ଦେବତାଙ୍କର ପ୍ରିୟ। ନଡ଼ିଆର ଭୋଗ, ନଡ଼ିଆ ପ୍ରିୟ ପ୍ରଭୁ କାଳିଆ ଠାକୁର। ଦାସିଆ ବାଉରୀଙ୍କର କଥା ମନେ ପଡ଼େ, ଯେଉଁ ଦାସିଆ ବାଉରୀ ଏ ନଡ଼ିଆ ଦ୍ୱାରା ହିଁ ସମଗ୍ର ଭକ୍ତ ସମାଜକୁ କହିଦେଲେ ଯେ ମୋ ଜଗନ୍ନାଥ ବିଶ୍ୱାସର ଦେବତା, ମୋ ଜଗନ୍ନାଥ ଭକ୍ତିର ଦେବତା। ଯେଉଁ ବିଶ୍ୱାସ ବଳରେ ଗୋଟିଏ ପରିଚୟ ସୃଷ୍ଟି ହେଇଯାଇଛି, ସେ ବିଶ୍ୱାସ ହେଉଛି ନଡ଼ିଆ ବା ଶ୍ରୀଫଳ ଏବଂ ଦାସିଆ। ନଡ଼ିଆକୁ ଦେଖିଲେ ଦାସିଆଙ୍କର କଥା ମନେ ପଡ଼େ ଏବଂ ଦାସିଆଙ୍କର କଥା ଯେତେବେଳେ ଆସେ, ଶ୍ରୀଫଳ ନଡ଼ିଆର କଥାକୁ ମଧ୍ୟ ଆମେ ପାଇଥାଉ ବା ଜାଣିଥାଉ। ଇଏ ହେଉଛନ୍ତି ସେଇ ଫଳ, ଯେତେ ଫଳ ରହିଛି ମହାପ୍ରଭୁଙ୍କର, ଇଏ ହେଉଛି ଶ୍ରୀଫଳ। କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ହେଲେ ନଡ଼ିଆଟିଏ ଆବଶ୍ୟକ, ପିଠାପଣା କରିବାକୁ ହେଲେ ନଡ଼ିଆଟିଏ ଆବଶ୍ୟକ। ଦେବତାଙ୍କ କାର୍ଯ୍ୟଠାରୁ ଆରମ୍ଭ କରି ସାମାଜିକ କାର୍ଯ୍ୟ ପର୍ଯ୍ୟନ୍ତ, ପର୍ବ ଆଦି ଉତ୍ସବ ଆଦି କାର୍ଯ୍ୟକ୍ରମରେ ମଧ୍ୟ ଏଇ ଫଳଟିଏ ଶ୍ରୀଫଳ ନଡ଼ିଆର ଆବଶ୍ୟକତା ହେଇଥାଏ। ନଡ଼ିଆ ସିଂହଦ୍ୱାରରେ ବିକ୍ରି ହେଉଛି, ଭକ୍ତମାନେ ଆସନ୍ତି, ନଡ଼ିଆ ଟିକେ, ତୁଳସୀ ଟିକେ, ଫୁଲମାଳ ଟିକେ ଏ ତାଙ୍କର ନେଇକି ଯିବା ପାଇଁ ମଧ୍ୟ ମନରେ ଶ୍ରଦ୍ଧା ଆଗ୍ରହ ଥାଏ। ତେଣୁ ଇଏ ସିଂହଦ୍ୱାର ଆଜି ପ୍ରାତଃକାଳୀନ ଇଏ ଅଧିବେଶନ, ଯେଉଁ ଅଧିବେଶନକୁ ଆମେ କହୁଛେ ପ୍ରାତଃ ଗୋମାତାଙ୍କର ଦର୍ଶନ। ସକାଳୁ ଯେତେବେଳେ ଗୋମାତାଙ୍କର ଦର୍ଶନ, ଗୋବିନ୍ଦଙ୍କର ଦର୍ଶନ ମିଳିଯାଏ, ଦିନଟି ଶୁଭଙ୍କର, ଦିନଟି ଭଲରେ ଭଲରେ ଯାଇଥାଏ। ପୁଣି ଶ୍ରୀଫଳକୁ ଦର୍ଶନ, ଗୋଟିଏ କଳସ ଆମେ କରୁଛେ କିମ୍ବା କୌଣସି ପ୍ରକାର ଶୁଭାଶୁଭ କାର୍ଯ୍ୟକ୍ରମ କରୁଛେ, ପୂର୍ଣ୍ଣ କୁମ୍ଭଟିଏ ଦରକାର ହେଉଛି, ଶ୍ରୀଫଳଟିଏ। ନଡ଼ିଆର ଉପାସନା ମାନସିକ ଦ୍ୱାରା ନଡ଼ିଆ ବସାଯାଏ, ଗୁଆ ନଡ଼ିଆ ବସାଯିବ। ତେଣୁ ନଡ଼ିଆଟି ଆମେ ଦେଖୁଛେ, ନଡ଼ିଆର କତା ବି ଦେବତାଙ୍କର ଦେବନୀତିରେ କାର୍ଯ୍ୟ ଲାଗିଥାଏ। ନଡ଼ିଆ ବୃକ୍ଷ ଠାରୁ ନଡ଼ିଆ ପତ୍ର ପର୍ଯ୍ୟନ୍ତ ନଡ଼ିଆର ପ୍ରତ୍ୟେକ ନଡ଼ିଆ ଗଛର ପ୍ରତ୍ୟେକ ଅଂଶ ଦେବ କାର୍ଯ୍ୟରେ ଲାଗିଥାଏ। ଖଡ଼ିକା ଟିକେ ଦେବତାଙ୍କର ପ୍ରାଙ୍ଗଣକୁ ଓଳେଇ ଦେଉଛେ ଏଇ ନଡ଼ିଆ ଗଛର ଖଡ଼ିକା। ପତିତ ପାବନ ଦେବ ନାରାୟଣଙ୍କର ଆମେ ଦର୍ଶନ କରୁଛେ, ଯେଉଁ ଦର୍ଶନ ମନରେ ଅପରନ୍ତୁ ଆନନ୍ଦ, ଶାନ୍ତି ସବୁକିଛି ପ୍ରଦାନ କରନ୍ତି। ଆଜି ଆମେ ଆରମ୍ଭ କଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ଅଧିବେଶନ। ସକାଳର ଶ୍ରୀକ୍ଷେତ୍ର କିଭଳି ଭାବରେ ପରିବେଶ ଅଛି, ଆଜି ମଧ୍ୟ ବିଷୟବସ୍ତୁ ରହିଛି ଶ୍ରୀମନ୍ଦିରରେ ନୃସିଂହ ଉପାସନା। କାରଣ ଉଗ୍ରମ ବୀରମ ମହାବିଷ୍ଣୁମ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୂର୍ତ୍ତି ମୂର୍ତ୍ତିମ ନମାମ୍ୟହମ୍। ମନରେ ଭୟ ଆସିଲେ ଭଗବାନ ନୃସିଂହଙ୍କୁ ଚିନ୍ତା କରିବା କ୍ଷଣି ହିଁ ମନରୁ ଭୟ ଦୂର ହେଇଯାଏ। କାରଣ ନୃସିଂହ ହିଁ ଜଗନ୍ନାଥଙ୍କର ଆଦ୍ୟ ରୂପ। ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପ ନିକଟରେ ହିଁ ନୃସିଂହଙ୍କର ମନ୍ଦିରଟିଏ ରହିଛନ୍ତି, ଯେଉଁ ମନ୍ଦିରକୁ, ନୃସିଂହଙ୍କ ମନ୍ଦିରକୁ ଦର୍ଶନାର୍ଥୀମାନେ ମଧ୍ୟ ଯାଆନ୍ତି ଭଗବାନ ନୃସିଂହଙ୍କୁ ଦର୍ଶନ କରିବା ପାଇଁ। କାହିଁକି ନା ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଶ୍ରୀମନ୍ଦିରରେ ନୃସିଂହ ଉପାସନା, ଶ୍ରୀକ୍ଷେତ୍ରରେ ଶ୍ରୀକ୍ଷେତ୍ର ହେଉଛି ଉପାସନାର କ୍ଷେତ୍ର।
ନୀଳଚକ୍ର ଦର୍ଶନ କରୁଛେ, ପତିତ ପାବନ ପତାକାର ଦର୍ଶନ କରୁଛେ ସକାଳୁ ସକାଳୁ। ଯେଉଁ ନୀଳଚକ୍ର ପତିତ ପାବନ ପତାକା ବିଶ୍ୱାସ ଜନ୍ମେଇ ଦିଏ ମନ ଭିତରେ, ଭକ୍ତିଭାବ ସୃଷ୍ଟି କରିଦିଅନ୍ତି ମନ ଭିତରେ। ନୀଳଚକ୍ର ପତିତ ପାବନ ପତାକା ଦର୍ଶନ କଲେ। ଏପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ, ପତାକାର ଦର୍ଶନ ସହିତ, ନୀଳଚକ୍ର ଦର୍ଶନ ସହିତ ଶ୍ରୀମନ୍ଦିର ଯେଉଁ ମନ୍ଦିରକୁ ଦର୍ଶନ କରିବାକୁ ଭକ୍ତମାନେ ଆସନ୍ତି, ଯେଉଁ ମନ୍ଦିରକୁ ଦର୍ଶନ କରିଦେଲେ ଜଗନ୍ନାଥଙ୍କର ଭାବ ହୃଦୟ ଭିତରେ ଆସେ, ସେ ମନ୍ଦିରକୁ ଆମେ ଦର୍ଶନ କରୁଛେ। ସକାଳର ପରିବେଶ, ଶ୍ରୀକ୍ଷେତ୍ରର ସିଂହଦ୍ୱାରକୁ ଅନୁଭବ ଉପଭୋଗ କରୁଛନ୍ତି ଆପଣମାନେ। ଆଜି ପୁଣି ବିଷୟବସ୍ତୁ ଅଛି ଶ୍ରୀମନ୍ଦିରରେ ନୃସିଂହ ଉପାସନା। କାରଣ ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଅବ୍ୟକ୍ତ ବ୍ରହ୍ମ ଚେତନାରୁ ବିଶ୍ୱର ଉଦ୍ଭବ ନୃସିଂହ ଭଗବାନ ନୃସିଂହ ନିରାକାର ନିର୍ଗୁଣ। ଇଏ ଗୋଟିଏ ଦୃଶ୍ୟ, ସକାଳର ଦୃଶ୍ୟ। ଯେଉଁ ସବୁଜ ଦୃଶ୍ୟକୁ ଦେଖିଦେଲେ ସକାଳୁ ସକାଳୁ ଗଛ ବୃକ୍ଷ ପ୍ରକୃତିର ଶୋଭା, ତା ସହିତ ରଥତ୍ରୟ, ଏ ଦୃଶ୍ୟ ହେଉଛି ସିଂହଦ୍ୱାର ନିକଟର ଦୃଶ୍ୟ। ଇଏ ଆଉ କେଉଁ ବାହାର ଦୃଶ୍ୟ ନୁହେଁ। ଆପଣ ଯେଉଁ ଶ୍ରୀମନ୍ଦିର ସିଂହଦ୍ୱାରରେ ଯେଉଁଠି ରଥତ୍ରୟ ଦଣ୍ଡାୟମାନ ହୋଇଛନ୍ତି, ଏ ମଝି ରଥ, ଇଏ ସୁଭଦ୍ରାଙ୍କର ରଥ ଇଏ। ଏବଂ ସେଇ ରଥତ୍ରୟ ଦର୍ଶନ ସହିତ କିଛି ପ୍ରକୃତିର ଶୋଭାକୁ ଆପଣ ସକାଳୁ ସକାଳୁ ଦେଖୁଛନ୍ତି। ସବୁଜ ପତ୍ର, ସବୁଜ ଯେଉଁ ବୃକ୍ଷ ରାଜିକି ଦେଖିଦେଲେ ମନର ଟିକେ ପରିବର୍ତ୍ତନଟା ଆସେ, ମନର ସକାଳର ଭାବନା ଟିକେ ସ୍ଥିର ରହିଥାଏ। କାରଣ ଉଠିଛନ୍ତି, ନିଦରୁ ଉଠିଛନ୍ତି। ଇଏ ସକାଳ ସମସ୍ତେ ନିଦ୍ରା ତ୍ୟାଗ କରନ୍ତି। ସକାଳ ସମୟଟି ହେଉଛି ସମସ୍ତଙ୍କ ପାଇଁ କି ଆନନ୍ଦଦାୟକ। ପ୍ରାତଃ ସମୟ, ପ୍ରାତଃ ଭ୍ରମଣ ଗୋଟିଏ ରହିଥାଏ, ପ୍ରାତଃ ଦର୍ଶନ ଗୋଟିଏ ରହିଥାଏ, ପ୍ରାତଃ ଅନୁଭବ ଗୋଟିଏ ରହିଥାଏ। ସମ୍ପୂର୍ଣ୍ଣ ରଥତ୍ରୟ, ବଳଭଦ୍ରଙ୍କର ଗୋଟିଏ ରଥ, ସୁଭଦ୍ରାଙ୍କର ଗୋଟିଏ ରଥ, ଜଗନ୍ନାଥଙ୍କର ଗୋଟିଏ ରଥ, ତିନୋଟି ରଥ ଖୋଲା ନଯିବା ପର୍ଯ୍ୟନ୍ତ ସିଂହଦ୍ୱାର ସମ୍ମୁଖରେ ରହିଥାନ୍ତି। ଭକ୍ତମାନେ ମଧ୍ୟ ରଥକୁ ଦର୍ଶନ କରନ୍ତି। ରଥରେ ନଥାନ୍ତୁ ନାଥ, କିନ୍ତୁ ଦର୍ଶନ କରନ୍ତି ରଥ। କାରଣ ରଥକୁ ଦର୍ଶନ କରି ମଧ୍ୟ ମନ ଭିତରେ ଭଗବାନଙ୍କର ସେଇ ପ୍ରଭୁ ବାମନ ଜଗନ୍ନାଥଙ୍କୁ ମଧ୍ୟ ସେ ପରିକଳ୍ପନା କରିଥାଏ ବା ଚିନ୍ତା କରିଥାଏ, ଚେତନା ଭିତରେ ଭାବନା ଭିତରେ ଆଣିଥାଏ। ରଥକୁ ଦେଖିଲେ ଆପେ ଆପେ ପଳେଇ ଆସେ ଜଗନ୍ନାଥଙ୍କର ମୁହଁ। ଯେମିତି ମନ୍ଦିରକୁ ଦେଖିଲେ, ନୀଳଚକ୍ରକୁ ଦେଖିଲେ, ପତିତ ପାବନ ପତାକାକୁ ଦେଖିଲେ ଆପେ ଆପେ ମନ ଭିତରେ ଜଗନ୍ନାଥଙ୍କର ସ୍ୱରୂପ ଆସିଯାଏ ଆଖି ଆଗକୁ, ସେମିତି ରଥକୁ ଦେଖିଲେ ପତିତ ପାବନ ଗୁମୁଟ ଭିତରେ ବସିଛନ୍ତି। ମଙ୍ଗଳ ଆଳତୀ ତ ନିଶ୍ଚିତ ସମ୍ପନ୍ନ ହେବ, ତାହା ଆପଣ ଦେଖିବେ। ତେଣୁ ଯେତେବେଳେ ଭକ୍ତଟିଏ ଆସେ, ପ୍ରଥମେ ସେ ନୀଳଚକ୍ର ପତିତ ପାବନ ଧ୍ୱଜାକୁ ହିଁ ଦର୍ଶନ କରିଥାଏ। ଦ୍ୱିତୀୟରେ ସିଏ ଆସି ପତିତ ପାବନ ଦେବଙ୍କର ନାରାୟଣଙ୍କର ପୂଜାପଣ୍ଡା ସେବକ ମହାଭାଗ ଆସି ପ୍ରଣାମ କଲେଣି। କାରଣ ଆରମ୍ଭ ହେଇଯିବ ପ୍ରଭୁଙ୍କର ପ୍ରଥମ ବନ୍ଦାପନା, ପ୍ରଥମ ଆଳତୀ, ମଙ୍ଗଳ ଆଳତୀ। ଗ୍ରିଲଟିଏ ଖୋଲିଦେଲେ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବେ ଆମେ ପତିତ ପାବନ ଦେବ ନାରାୟଣଙ୍କର ଶୃଙ୍ଗାର ସହିତ ଦର୍ଶନ କରୁଛେ। ପାଣି ପକେଇକି ଆଗ ସେ ସିଂହାସନର ଯେଉଁ ସ୍ଥାନରେ ମଙ୍ଗଳ ଆଳତୀର ଉପକରଣ ବା ମଙ୍ଗଳ ଆଳତୀର ଧୂପ ଦୀପ ସବୁ ରଖିବେ, ପରିଷ୍କାର କଲେ, ଶୋଧ କଲେ। ଶ୍ରୀମନ୍ଦିର ପରିଭାଷା ହୁଏ ଶୋଧ, ପବିତ୍ର କରିବା। ଜଳ ଟିକେ ଯେଉଁ ସ୍ଥାନରେ ପଡ଼ିଯାଏ ସେ ସ୍ଥାନ ପବିତ୍ର ହେଇଯାଏ। ଜଳ ଟିକେ ହାତରେ ବାଜିଲେ ହାତ ପବିତ୍ର ହେଇଯାଏ। ଭୋଗରାଗ ଧରିବା ପୂର୍ବରୁ ଟିକେ ଜଳ ଆମେ ହାତ କରିଥାଉ, ପାଣି ହାତ ଟିକେ ହେଇଯା। ତେଣୁ ତତ୍ପରତା ପୂଜାପଣ୍ଡା ସାମନ୍ତଙ୍କର ଦେଖୁଛନ୍ତି, ଆସି ପହଞ୍ଚି ପହଞ୍ଚି ପ୍ରଣାମ ଟିକେ କରି ମଙ୍ଗଳ ଆଳତୀର ସମସ୍ତ କର୍ପୂର ପଞ୍ଚବତୀ ଆଳତୀ ରଖି ମାଟି ଦୀପକୁ ରଖି ସଜାଡ଼ିଲେଣି। ମଙ୍ଗଳ ଆଳତୀ ସମ୍ପନ୍ନ କରିବା। ଆମେ ଆସନ୍ତୁ ମଙ୍ଗଳ ଆଳତୀ ଦର୍ଶନ କରିବା। ଭାବର ଭଜନ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନ ଦ୍ୱାରା ପ୍ରଭୁ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀର ଦର୍ଶନ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ। ଗୋକୁଳର ଶିରୀ ତୁମେ ପ୍ରଭୁ ଦାମୋଦର, ତୁମ ନାମ ତୁମ ପ୍ରେମ ଆହା।
ଜୟ ଜୟ ଶ୍ରୀ ଜଗନ୍ନାଥ। ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନ ସହିତ ମଙ୍ଗଳ ଆଳତୀର ଦର୍ଶନ, ମଙ୍ଗଳମୟ ଠାକୁରଙ୍କୁ ପ୍ରାର୍ଥନା କରି ସେଇ ମଙ୍ଗଳମ ଠାକୁରଙ୍କର ହନୁମାନ, ଭକ୍ତରାଜ ହନୁମାନ ଦକ୍ଷିଣ ଦ୍ୱାରରେ ଉପାସିତ ହେଉଥିବା ବିରାଟକାୟ ହନୁମାନ ମୂର୍ତ୍ତିଙ୍କୁ ଆମେ ଦର୍ଶନ କରୁଛେ। ଏପଟେ ପତିତପାବନ ଦେବଙ୍କର ବେଶ ମଇଲମ ମଙ୍ଗଳ ଆଳତୀ ସରିବା ପରେ ମଇଲମ ବେଶ ମଇଲମ ପୂର୍ବ ରାତ୍ରର ସମସ୍ତ ପୁଷ୍ପାଦି ବସ୍ତ୍ରାଦି ଅଳଙ୍କାର ପୁଷ୍ପ ଅଳଙ୍କାର ବସ୍ତ୍ରକୁ କାଢ଼ି ଦିଆଯାଇଥାଏ। ପୂଜାପଣ୍ଡା ସେବକ ସିଂହାସନ ଗୁମୁଟ ଉପରକୁ ଚଢ଼ି ମହାପ୍ରଭୁଙ୍କର ଅନୁମତିକୁ ନେଇ ଅଙ୍ଗସ୍ପର୍ଶ କରି ସମସ୍ତ ପୁଷ୍ପ ଅଳଙ୍କାର ପ୍ରଥମେ ମଇଲମ କରୁଛନ୍ତି। ଏପଟେ ହନୁମାନ ଦକ୍ଷିଣ ଦ୍ୱାର ହନୁମାନଙ୍କର ଦର୍ଶନ ଆମେ କରୁଛେ। କାରଣ ଦର୍ଶନ ଭିତରେ ସକାଳୁ ସକାଳୁ ଦେବତାଙ୍କ ଦେବ ଦର୍ଶନ ବୋଲି କୁହାଯାଏ। ଦେବତାଙ୍କ ଭିତରେ ପତିତପାବନଙ୍କର ଦର୍ଶନ, ହନୁମାନଙ୍କର ଦର୍ଶନ, ଭଗବାନ ନୃସିଂହଙ୍କର କଥା, ଏସବୁକୁ ନେଇ ଆଜି ପ୍ରାତଃ ଅଧିବେଶନ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅଛନ୍ତି। ଆଜି ଏକ ପବିତ୍ର ଦିବସ। ଶ୍ରୀଫଳ ହନୁମାନଙ୍କର ପଦାରବିନ୍ଦ ତଳେ ମାନସିକ ନଡ଼ିଆ ଇଏ ରଖାଯାଇଛନ୍ତି, ଭକ୍ତମାନେ ମାନସିକ କରନ୍ତି ଏବଂ ହନୁମାନଙ୍କର ଗୋଟିଏ ରୂପାର ଶ୍ରୀପୟର କଠଉ ଯେଉଁ କୁହାଯାଏ, ହନୁମାନଙ୍କର କଠଉ, ଏ କଠଉ ଦର୍ଶନ ଚରଣାଶ୍ରିତ ହେବା ପାଇଁ ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ହନୁମାନଙ୍କର ପାଦ ପାଖରେ କଠଉ, ଦୁଇ ଗୋଟି କଠଉ ଯାହାକୁ ଆମେ କହୁ ସେ ହନୁମାନଙ୍କର କଠଉ ଦର୍ଶନ କରନ୍ତି ଭକ୍ତମାନେ। ହନୁମାନଙ୍କର ଦର୍ଶନ ତ କରିବା, ସକାଳର ଇଏ ଶ୍ରୀକ୍ଷେତ୍ର ଶ୍ରୀଫଳର ଦର୍ଶନ କରିବା। ଏ ନଡ଼ିଆ କାହିଁକି ଏଠି ରହିଛି ନା ମାନସିକ ଭକ୍ତମାନେ ତାଙ୍କର ମନବାଞ୍ଛା ପୂରଣ ପାଇଁ, ମନସ୍କାମନା ପୂରଣ ପାଇଁ, ମନର କଥାକୁ ପୂରଣ କରିବା ପାଇଁ କି ସହାୟତା କୃପା ଭିକ୍ଷା କରି ନଡ଼ିଆଟିଏ ଗୁଆ ଟିକେ ମାନସିକ କରି ହନୁମାନଙ୍କ ପାଖରେ ବସେଇଥାନ୍ତି। 3 ଦିନ ହଉ, 7 ଦିନ ହଉ, 21 ଦିନ ହଉ, ମାନସିକ ମନସ୍କାମନା ପୂରଣ କରନ୍ତି ହନୁମାନ। ଏ ବିଶ୍ୱାସ ଭକ୍ତମାନଙ୍କର ରହିଛି। ତା ସହିତ ହନୁମାନଙ୍କର ପାଦ ଦର୍ଶନ ଆମେ କରୁଛେ। କିଭଳି ଭାବରେ ଗୋଡ଼ରେ ତାଙ୍କର ବଳା, ସୁବର୍ଣ୍ଣର ବଳା କୁହନ୍ତୁ, ରୂପାର ବଳା କୁହନ୍ତୁ, ହନୁମାନଙ୍କର ବଳା ଯେଉଁ କୁହନ୍ତି ଖଡ଼ୁ କୁହାଯାଏ, ହାତରେ ଖଡ଼ୁ ପିନ୍ଧିବେ ଏବଂ ଗୋଡ଼ରେ ବଳା ପିନ୍ଧିବେ ହନୁମାନଙ୍କର। କାରଣ ତାଙ୍କର ବିରାଟ କାୟ ମୂର୍ତ୍ତିକୁ ମାଳା ମଧ୍ୟ ଦେଖୁଛନ୍ତି, ରୁଦ୍ରାକ୍ଷୀ ଏବଂ ନାନା ପ୍ରକାର ମାଳା ତାଙ୍କର ଗଳାରେ ସୁଶୋଭିତ ହନୁମାନଙ୍କର। ହନୁମାନଙ୍କର ବସ୍ତ୍ର ମଧ୍ୟ ସ୍ୱତନ୍ତ୍ର ବସ୍ତ୍ର ଇଏ ହନୁମାନଙ୍କର କୁହାଯାଏ କୁଞ୍ଚ। ସମସ୍ତଙ୍କ ସିନ୍ଦୁର ଗୋଟିଏ ରଙ୍ଗ, ହନୁମାନଙ୍କର ସିନ୍ଦୁର ଗୋଟିଏ ରଙ୍ଗ। ଆପଣ ହନୁମାନଙ୍କର ମୁଖକୁ ଦେଖନ୍ତୁ, ହନୁମାନଙ୍କର ଯେଉଁ କୁହାଯାଏ ହନୁମାନ ସିନ୍ଦୁର। ଏପଟେ ଘଣ୍ଟିଟିଏ ବଜେଇ ଦେଉଛନ୍ତି ଭକ୍ତ ଯେତେବେଳେ ଯାଆନ୍ତି ଦେବତାଙ୍କ ମନ୍ଦିରକୁ ଗଲେ ଘଣ୍ଟି କାହିଁକି ବଜାନ୍ତି ଭକ୍ତମାନେ? ଏ ଘଣ୍ଟିର ଶବ୍ଦ କାହା ପାଇଁ କରନ୍ତି ନା ଘଣ୍ଟିର ଶବ୍ଦ କରିବା ଦ୍ୱାରା ଭଗବାନଙ୍କର ଦୃଷ୍ଟି ଘଣ୍ଟି ବଜାଉଥିବା ଭକ୍ତଙ୍କ ଉପରେ ପଡ଼ିଥାଏ। ତେଣୁ ଗୋଟିଏ ଶବ୍ଦ କରିକି ମନ୍ଦିରକୁ ଯାଆନ୍ତି। ଦେବ ଶବ୍ଦ କୁହାଯାଏ। ଘଣ୍ଟି, ଘଣ୍ଟ, ମୃଦଙ୍ଗ ଏସବୁ ଦେବବାଦ୍ୟ, ଦେବ ଶବ୍ଦ ବୋଲି କୁହାଯାଏ। ତେବେ ବିଷୟବସ୍ତୁ ଆଜି ଅଛି ଶ୍ରୀମନ୍ଦିରରେ ନୃସିଂହ ଉପାସନା। କାରଣ ଭଗବାନ ନୃସିଂହ ହିଁ ପରମବ୍ରହ୍ମ, ଅନାଦି କାରଣଙ୍କ ପ୍ରଥମ ବାହ୍ୟ ରୂପ ବହି ପ୍ରକାଶ। ଜଗନ୍ନାଥଙ୍କୁ ନୃସିଂହ ରୂପରେ ବନ୍ଦନା ଆରାଧନା କରି ଜଗନ୍ନାଥଙ୍କ ମନ୍ଦିର ଭିତରେ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କର ଭାଗବତ ଗାନ କରି ଅୟମାରମ୍ଭ କରନ୍ତି। ପ୍ରଥମ ଋଷି କୁହନ୍ତି ନମେଇ ନୃସିଂହ ଚରଣ ଅନାଦି ପରମ କାରଣ। ଭଗବାନ ନୃସିଂହଙ୍କର ଦକ୍ଷିଣ ଦ୍ୱାର ଦର୍ଶନ। ଅଶ୍ୱ ଭଗବାନ ନୃସିଂହଙ୍କର କଥା କହୁଛୁ, ଜଗା ବଳିଆ କୁହନ୍ତୁ, କାଳିଆ ବଳିଆ କୁହନ୍ତୁ, ଦୁଇ ଭାଇଙ୍କର ଅଶ୍ୱ ଆରୋହଣ କରି ରଣକ୍ଷେତ୍ରକୁ ଯାଆନ୍ତି ଭକ୍ତଙ୍କ ନିମନ୍ତେ। ଖାଲି ବେତାଟିଏ ଧରିକି ଆସୁଛନ୍ତି ନା ଇଏ ଏଠୁ ବାହାରୁ ନେଇକି ହାଣ୍ଡି କୁଡ଼ୁଆ ମାଟି ପାତ୍ର ସବୁ ଏ ଝୁଡ଼ିରେ ନେଇକି ଯିବେ, ରୋଷଘର ଅଗଣାରେ ରଖିବେ, ପୁଣି ପୁନଶ୍ଚ ସେ ଝୁଡ଼ିକି ନେଇକି ଆସନ୍ତି। ଏମିତି ଅନେକ ଥର ତାଙ୍କର ଯାତାୟାତ ଚାଲେ। ଇଏ ଅର୍ଥର ଦ୍ୱାର, ଧର୍ମ ପରେ ଅର୍ଥ। ଏ ସଂକେତ ମହାପ୍ରଭୁ ଆମେ ଯେତେବେଳେ ପ୍ରଥମ ଧର୍ମ ଦ୍ୱାରରୁ ଆସିଲେ କୋଉ ଦ୍ୱାରକୁ? ଅର୍ଥ ଦ୍ୱାରକୁ। ଏ ଶିକ୍ଷା ଆମେ ମିଳିବା ଯଦି ଅର୍ଥ ଉପାର୍ଜନ କରିବା ଧର୍ମକୁ ରଖି, ଧର୍ମର ସହିତ କର୍ମ କରିବା, ଧର୍ମକୁ ରକ୍ଷା କରିବା, ଧର୍ମକୁ ବିଶ୍ୱାସ କରିବା, ଧର୍ମରେ ଉପାର୍ଜନ କରିବା, ତାହେଲେ ଜୀବନ ସୁଖମୟ ହେଇଥାଏ। ଅଶ୍ୱ ଉପରେ ବସି ପୁରୁଷୋତ୍ତମ ଦେବଙ୍କ କଥା ମନେ ପଡ଼େ ଦକ୍ଷିଣ ଦ୍ୱାରକୁ ଦେଖିଲେ, କାରଣ ରାଜା ପୁରୁଷୋତ୍ତମ ଦେବ ଯେତେବେଳେ ପରାଜୟ କଷ୍ଟକୁ ସ୍ୱୀକାର କରିପାରି ନାହାନ୍ତି, ଅନେକ ଯନ୍ତ୍ରଣା ତାଙ୍କ ମନ ଭିତରେ ଆସିଛି, ସେ ପ୍ରଭୁଙ୍କର ସହାୟତା, ପ୍ରଭୁଙ୍କ ପାଖରେ ଶରଣାଗତ ହେଇଛନ୍ତି। ପ୍ରଭୁ ଶରଣାଗତକୁ ଆଶ୍ରୟ ଦିଅନ୍ତି। ତେଣୁ ବିଜୟର ସମ୍ଭବ ବା ବିଜୟ କରିଥିଲେ, ହାରିଥିବା ଲୋକଟିକୁ ମହାପ୍ରଭୁ ଜିତେଇ ଦିଅନ୍ତି। ଦକ୍ଷିଣ ଦ୍ୱାରୁ ଆମେ ଏ ଶିକ୍ଷା ପାଉ, କାରଣ ପୁରୁଷୋତ୍ତମ ଦେବଙ୍କ କଥା ଆସେ ଏଠି। ଯୁଦ୍ଧରେ ହାରିଲେ, କାଞ୍ଚି ଅଭିଯାନ କରିଥିଲେ, ଯୁଦ୍ଧରେ ହାରିଲେ, କଷ୍ଟ ହେଲା, ଯନ୍ତ୍ରଣା ହେଲା, କାନ୍ଦିଲେ, ପ୍ରଭୁଙ୍କୁ ସହାୟତା ମାଗିଲେ, ପ୍ରଭୁ ଏ ପରାଜୟ ମୋର ନୁହେଁ, ଏ ପରାଜୟ ଆପଣଙ୍କର। ତାପରେ ପ୍ରଭୁ କହିଲେ ଯାଅ, ବିଜୟ ସୁନିଶ୍ଚିତ, ଯୋଉଠି ପରାଜୟ ସେଇଠି ବିଜୟ। ତେଣୁ ବିଜୟ ଲାଭ କରିବା ପ୍ରଭୁଙ୍କ କୃପାରୁ ଏ ଶିକ୍ଷା ମଧ୍ୟ ଆସେ। ମାଙ୍କଡ଼ମାନେ ଖେଳୁଛନ୍ତି, ସକାଳ ହେଇଗଲେ ମାଙ୍କଡ଼, ପଶୁ ପକ୍ଷୀ, କୀଟ, ମାଟି ପାତ୍ର ଯେଉଁ କହୁଥିଲେ, ହାଣ୍ଡି କୁଡ଼ୁଆ ପ୍ରଭୁଙ୍କର ରୋଷ ଘର ଅଗଣାକୁ ଯାଉଛି, ରୋଷ ଘରକୁ ଯିବ। ତେଣୁ ଆମେ ଶ୍ରୀମନ୍ଦିରରେ ନୃସିଂହ ଉପାସନା ଯେତେବେଳେ ଆମେ କହୁଛେ, କାରଣ ନୃସିଂହ ନିରାକାର ନିର୍ଗୁଣ ଅବ୍ୟକ୍ତ ବ୍ରହ୍ମଙ୍କର ଇଚ୍ଛା ଶକ୍ତିର ପ୍ରଭାବରେ ସାକାର ରୂପ ଧାରଣ କରି ପ୍ରକଟିତ ହୋଇଛନ୍ତି। ନୃସିଂହଙ୍କର ପ୍ରକଟ ସ୍ତମ୍ଭରୁ, ନୃସିଂହଙ୍କର ସ୍ତମ୍ଭରୁ ପ୍ରକଟିତ ହେବା ଦ୍ୱାରା ସ୍ପଷ୍ଟ ପ୍ରମାଣ ମିଳେ, ଆ ବ୍ରହ୍ମସ୍ତମ୍ଭ ଜାଗତିକ ସକଳ ବସ୍ତୁରେ ଚେତନତ୍ୱ ବା ଚେତନା ଶକ୍ତି ବିଦ୍ୟମାନ। ଯେଉଁ କହୁ ଆମେ ପ୍ରଭୁ ସବୁଠି ଅଛନ୍ତି, ଜଡ଼ରେ ଅଛନ୍ତି, ଚେତନରେ ଅଛନ୍ତି, ଏ ପ୍ରମାଣିତ କରେ। ଏଣୁ ଦାରୁ ବା ଦାରୁରେ ବ୍ରହ୍ମ ଚୈତନ୍ୟ ଭାବ ପ୍ରତିଷ୍ଠିତ। ମାନବର ଅଜ୍ଞତା ବିନାଶ କରି ଆତ୍ମଜ୍ଞାନ ପ୍ରଦାନ କରିଥାନ୍ତି କିଏ ନା ଭଗବାନ ନୃସିଂହ। ମାଟି ପାତ୍ର ମନ୍ଦିରରେ ମଧ୍ୟ ନୃସିଂହଙ୍କର ମନ୍ତ୍ର, ମନ୍ତ୍ରରାଜ ନୃସିଂହ ବୋଲି କୁହାଯାଏ। ପ୍ରଭୁଙ୍କର ମନ୍ତ୍ର ନୃସିଂହ, ମନ୍ତ୍ରରାଜ ନୃସିଂହ ଦ୍ୱାରା ମଧ୍ୟ ଉପାସନା ରହିଥାଏ। ତେଣୁ ଅଜ୍ଞତା ବିନାଶ କରିକି ଆତ୍ମଜ୍ଞାନ ପ୍ରଦାନ କରନ୍ତି। କାହାକୁ କରିଥିଲେ? ଇଏ ବସ୍ତାରେ କ'ଣ ନା ବସ୍ତାରେ ପନିପରିବା ରୋଷଶାଳାକୁ ଯାଏ, ରୋଷ ଅଗଣାକୁ ଯାଏ। ତେଣୁ ନୃସିଂହ ହିରଣ୍ୟକଶିପୁ ମନରୁ ଅଜ୍ଞତା ଦୂର ପାଇଁକି, ହିରଣ୍ୟକଶିପୁର ଅଜ୍ଞତା ଦୂର ପାଇଁକି ଯେପରି ଉଗ୍ର ରୂପରେ ଆବିର୍ଭୂତ ହୋଇଥିଲେ, ସେଇଭଳି ପ୍ରହ୍ଲାଦ ମନରେ ଆତ୍ମଜ୍ଞାନ ସଞ୍ଚାର ନିମିତ୍ତ ସୌମ୍ୟ ଅବତାର ଧାରଣ କରିଥିଲେ। ତେଣୁ ଭଗବାନ ନୃସିଂହ ଉଗ୍ର ସୌମ୍ୟ ମିଳିତ ବିଗ୍ରହ। ତାଙ୍କର ମନ୍ତ୍ର ହେଉଛି ମନ୍ତ୍ରରାଜ। ମନ୍ତ୍ରରାଜ ରାଜମନ୍ତ୍ର ବୋଲି କୁହାଯାଏ। ତେଣୁ ଯେଉଁ ମନ୍ତ୍ର ଦ୍ୱାରା ବା ସୃଷ୍ଟିକର୍ତ୍ତା ବ୍ରହ୍ମା ଦାରୁ ବ୍ରହ୍ମଙ୍କୁ ପ୍ରତିଷ୍ଠା କଲାବେଳେ ପ୍ରଥମେ ନୃସିଂହଙ୍କର ମନ୍ତ୍ରରାଜ ପ୍ରତିଷ୍ଠା କରିଥିଲେ। ପତିତ ପାବନ ଦେବଙ୍କର ଚାଲିଛି ମଇଲମ, ବେଶ ମଇଲମ, ପୁଷ୍ପାଦି ଅଳଙ୍କାର ସବୁ କଢ଼ା ଯାଉଛନ୍ତି। ଏପଟେ ଶ୍ରୀକ୍ଷେତ୍ରର ସକାଳ ବା ସିଂହଦ୍ୱାରର ପରିବେଶକୁ ଆମେ ଉପଭୋଗ କରୁଛେ, ଦର୍ଶନ କରୁଛେ। ଇଏ ବସ୍ତା ବସ୍ତା କ'ଣ? ବସ୍ତା ଖାଲି ଦେଖାଗଲାଣି ଆଖି ଆଗକୁ ନା? ଇଏ ଦକ୍ଷିଣ ଦ୍ୱାରର ନିକଟରେ ସବୁ ପନିପରିବା ସବୁ ଆସିଥାଏ ରୋଷ ପାଇଁ। ମହାପ୍ରଭୁଙ୍କର ସବୁ ନାନା ପ୍ରକାର କଖାରୁ ଦେଖୁଛନ୍ତି, ବସ୍ତା ବସ୍ତା କଖାରୁ, ପନିପରିବା ଆସିବ, ଡାଲି ଚାଉଳ ଆସିବ, ମାଟି ହାଣ୍ଡି ଆସିବ, କାଠ ଆସିବ। ତାପରେ ରୋଷ ଘର ଚଳଚଞ୍ଚଳ। ସକାଳ ହେଲେ ରୋଷ ଘର ଚଳଚଞ୍ଚଳ। ରୋଷରେ ସମ୍ପୃକ୍ତ ସେବକମାନେ ପ୍ରାୟତଃ ଅନ୍ଧାରୁ ଆସନ୍ତି, ରାତ୍ର ଥିବ ସେ ଆସନ୍ତି, କାରଣ ନାନା ପ୍ରକାର କାର୍ଯ୍ୟ ଅଛି। ଦ୍ୱାର ଫିଟିଗଲେ ମହାପ୍ରଭୁଙ୍କର ନୀତି ଆରମ୍ଭ ହୋଇଯାଏ। ନୀତି ପରେ ନୀତି, ନୀତି ପରେ ନୀତି, ମହାପ୍ରଭୁ ଶୋଇଲା ପର୍ଯ୍ୟନ୍ତ ନୀତି ଆରମ୍ଭ ହୋଇଯାଏ। ସମସ୍ତ ସମ୍ପୃକ୍ତ ସେବକମାନେ ତାଙ୍କର ନୀତି ସମ୍ପାଦନ କରିଥାନ୍ତି। ତେଣୁ କଖାରୁ ବସ୍ତା ଆସି ରହିଛି, ମନ୍ଦିର ଭିତରକୁ ଯିବ। ଏ ସବୁ କଖାରୁ ଶ୍ରୀମନ୍ଦିର ରୋଷଶାଳାକୁ ଆସିଛନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ପନିପରିବା ଦକ୍ଷିଣ ଦ୍ୱାରକୁ ଯେତେବେଳେ ଆସିବେ ସକାଳୁ ପନିପରିବା ହାଟ ହେଇଯାଏ। ଏ ହାଟ କେବଳ ମହାପ୍ରଭୁଙ୍କ ପାଇଁ, ଏ ବାହ୍ୟ ଲୋକଙ୍କ ପାଇଁ ଇଏ କିଣିବାକୁ ନୁହଁ, କେବଳ ଜଗନ୍ନାଥଙ୍କ ନିମିତ୍ତ ରୋଷ ଘରକୁ ଆସିଥିବା ପନିପରିବା ଦକ୍ଷିଣ ଦ୍ୱାରରେ ଆମେ ଦେଖିଥାଉ। ତେଣୁ ଶ୍ରୀମନ୍ଦିରରେ ନୃସିଂହଙ୍କର ଉପାସନା ଯେତେବେଳେ କଥା କହୁଛେ, ସୃଷ୍ଟିକର୍ତ୍ତା ବ୍ରହ୍ମା ଦାରୁ ବ୍ରହ୍ମକୁ ପ୍ରତିଷ୍ଠା କଲାବେଳେ ପ୍ରଥମେ ନୃସିଂହଙ୍କର ମନ୍ତ୍ରରାଜରେ ପ୍ରତିଷ୍ଠା କରିଥିଲେ। ବ୍ରହ୍ମା ଏ ମନ୍ତ୍ରରେ ସୃଷ୍ଟି ସର୍ଜନା କରିକି ବିଭିନ୍ନ ମୂର୍ତ୍ତିକୁ ଜୀବନ୍ୟାସ ପ୍ରଦାନ ମଧ୍ୟ କରିଥିଲେ। ତେଣୁ ନୃସିଂହ ମନ୍ତ୍ର ହିଁ ଶ୍ରୀକ୍ଷେତ୍ରର ମୂଳ ମନ୍ତ୍ର ଭାବେ ଶାସ୍ତ୍ର ଅନୁମୋଦିତ। ଆଜି ହେଉଛି ଯେଉଁ କୁହାଯାଏ ବିଷୟବସ୍ତୁ ଅଛି ଶ୍ରୀମନ୍ଦିରରେ ନୃସିଂହ ଉପାସନା। କାରଣ ଆମେ କହିଲେ ଭଗବାନ ନୃସିଂହ ହେଉଛନ୍ତି ଶାନ୍ତ ସୌମ୍ୟ, ନାଇଁ ସୌମ୍ୟ ଅବତାର ଧାରଣ କରିଥିଲେ ପ୍ରହ୍ଲାଦ ମନରେ ଆତ୍ମଜ୍ଞାନ ସଞ୍ଚାର ନିମିତ୍ତ। ଆମେ କହୁ ଉଗ୍ର ରୂପ ତାଙ୍କର ଅଛି, ଶାନ୍ତ ରୂପ ଅଛି। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋ ମୁଖମ ନୃସିଂହಂ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟମ। ତେଣୁ ନୃସିଂହଙ୍କ ବିଗ୍ରହ ହିଁ ଜଗନ୍ନାଥଙ୍କର ଆଦ୍ୟ ମୂର୍ତ୍ତି। ଭଗବାନଙ୍କର ମୌଳିକ ରୂପ ବର୍ତ୍ତମାନ ଏଇ ନରସିଂହ ବିଗ୍ରହରେ ଲୁଚି ରହିଛି। ମନରୁ ସଂଶୟ ତ୍ୟାଗ କର ଏବଂ ପରମବ୍ରହ୍ମ ଜଗନ୍ନାଥ ହିଁ ଶିବ ନୀଳାଚଳ ସିଂହ ନୃସିଂହ ବା ସେ ନୀଳାଚଳ ସିଂହ ନୃସିଂହ ସମସ୍ତ ବିଶ୍ୱବାସୀଙ୍କର ସେ କଲ୍ୟାଣ କରିଥାନ୍ତି, କୃପା ଦୃଷ୍ଟିରେ ସମସ୍ତଙ୍କୁ ଆଶିଷ ପ୍ରଦାନ କରିଥାନ୍ତି। ଭଗବାନ ନୃସିଂହଙ୍କର ପୂଜା ସହିତ ଭଗବାନଙ୍କର ନୃସିଂହ ଜନ୍ମ ମଧ୍ୟ ଶ୍ରୀମନ୍ଦିରରେ ମହାସମାରୋହରେ ମହା ଆଡ଼ମ୍ବରେ ପାଳନ କରାଯାଏ। ଶ୍ରୀ ନୀଳଚକ୍ର ଦର୍ଶନ, ଯେଉଁ ଚକ୍ରକୁ ଆମେ ଚକ୍ରରାଜ କହୁ, ଯେମିତି ମନ୍ତ୍ର ଭିତରେ ମନ୍ତ୍ରରାଜ ଭଗବାନ ନୃସିଂହଙ୍କର ମନ୍ତ୍ର ଆମେ କହୁଛେ, ସେଭଳି ଇଏ ହେଉଛନ୍ତି ଚକ୍ରରାଜ, ଚକ୍ର ମହାପ୍ରଭୁଙ୍କର। ଏ ଚକ୍ର ଦ୍ୱାରା ମହାପ୍ରଭୁ ସମସ୍ତ ନିୟନ୍ତ୍ରଣ କରିଥାନ୍ତି ତାଙ୍କର ସୃଷ୍ଟିକୁ, ସଚରାଚର ଜଗତକୁ। ଯେତେବେଳେ ଆଦେଶ ପ୍ରଦାନ କରନ୍ତି ଚକ୍ରଙ୍କୁ, ଚକ୍ର ଯାଆନ୍ତି ଭକ୍ତଙ୍କର ଦୁଃଖ ନାଶନ କରିବା ପାଇଁ। ମନର ଯେଉଁ ଶୋକ, ମନର ଯେଉଁ ଦୁଃଖ, ସଂଶୟ, ଭୟ ସବୁକୁ ଦୂର କରନ୍ତି ଚକ୍ର ମହାପ୍ରଭୁଙ୍କର ଆଜ୍ଞା ନେଇ। ତେଣୁ ଶ୍ରୀମନ୍ଦିରରେ ଶ୍ରୀ ନୀଳଚକ୍ର, ଶ୍ରୀମନ୍ଦିରରେ ଶ୍ରୀ ଭଗବାନ ନୃସିଂହଙ୍କର ଉପାସନା। ଯେତେ ଫୁଲ ଦେଖୁଛନ୍ତି ପତିତପାବନଙ୍କର ସବୁ ଶରୀରରେ ଶ୍ରୀଅଙ୍ଗରେ ପିନ୍ଧେଇ ଦେଇଥିଲେ ଏଇ ପୂଜା ପଣ୍ଡା ସେବକ, ବେଶ କରିଥିଲେ। ସେ ସମସ୍ତ ବେଶ ପରେ ମହାପ୍ରଭୁ ଯେତେବେଳେ କହିଲେ ନାଇଁ ବେଶ ହେଲି, ଏଥର ମଇଲମ କର, ପୁଣି ପୁନର୍ବାର ବେଶ ହବ। ହଳଦିଆ ଲୁଗାଟିଏ ପିନ୍ଧିଛନ୍ତି, କାଲିର ଲୁଗା ଇଏ, କାରଣ ଗୁରୁବାର ଥିଲା କାଲି, ଆଜି ହେଉଛି ଶୁକ୍ରବାର। ଶୁକ୍ରବାରରେ ରଙ୍ଗ ପରିବର୍ତ୍ତନ ରହିବ, ଲୁଗାର ରଙ୍ଗ ପରିବର୍ତ୍ତନ ରହିବ। ତେଣୁ ଶୁକ୍ରବାର ରଙ୍ଗ ଲୁଗା ପିନ୍ଧିବେ ଯେତେବେଳେ ବସ୍ତ୍ର ଶୃଙ୍ଗାର ହେବ। ବର୍ତ୍ତମାନ ତ ପ୍ରଭୁଙ୍କର ସ୍ନାନ କରିନାହାନ୍ତି, ବେଶ ମଇଲମ ପ୍ରାୟତଃ ସରିଲା, ବସ୍ତ୍ରକୁ ଲାଗି କରିଦେଲେ ବେଶ ମଇଲ। କେଡ଼େ ବଡ଼ ପଦ୍ମମାଳ ଦେଖନ୍ତୁ, ଏ ପଦ୍ମ ଫୁଲ ମହାପ୍ରଭୁ ବଡ଼ସିଂହାର ବେଶରେ ତାଙ୍କର ପଦ୍ମ ପ୍ରିୟ। ପଦ୍ମ ବେଶ ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ରହିଥାଏ ମାଘ ମାସରେ ପଦ୍ମ ବେଶ। ସେ ପଦ୍ମ ବେଶକୁ ଭକ୍ତମାନେ ଦର୍ଶନ କରନ୍ତି, ଭକ୍ତ ପାଇଁ ପଦ୍ମ ବେଶ ହେଇଥାନ୍ତି। ଏବଂ ନିତ୍ୟ ପ୍ରଭୁଙ୍କର ପଦ୍ମ ବେଶ ମଧ୍ୟ ହୁଅନ୍ତି। ବଡ଼ସିଂହାର ବେଶରେ ଦେଖିବେ ନାନା ପ୍ରକାର ପୁଷ୍ପ ସହିତ ବିଶେଷ ଭାବରେ ପଦ୍ମ ଫୁଲ ଲାଗିଥାଏ। ତେଣୁ ପଦ୍ମ ରସିକ, ପଦ୍ମ ଲୋଚନ, ପଦ୍ମ ପ୍ରିୟ ପ୍ରଭୁ ଜଗନ୍ନାଥ ପରମବ୍ରହ୍ମ। ଇଏ ବ୍ୟାଘ୍ର ଦ୍ୱାର, ପଶ୍ଚିମ ଦ୍ୱାର, ଯେଉଁ ମନ୍ଦିରର ପଛ ଭାଗର ବା ପଶ୍ଚିମ ଦିଗରେ ଯେଉଁ ଦ୍ୱାରଟି ଅବସ୍ଥିତ, ଆମେ କହୁ ଇଏ ହେଉଛି କାମର ଦ୍ୱାର। ଧର୍ମ ଅର୍ଥ କାମ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ପୁଣ୍ୟଫଳ ମିଳିଥାଏ। ତେଣୁ ଦ୍ୱାର ଦେଶ ଦର୍ଶନ କରିବା ଅର୍ଥ ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଦର୍ଶନ କଲେ ଚତୁର୍ବର୍ଗ ପୁଣ୍ୟଫଳ ମିଳିଥାଏ। ଚତୁର୍ବର୍ଗ ପୁଣ୍ୟଫଳ ଦାତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଭକ୍ତବନ୍ଧୁ, ଆମେ ଶ୍ରୀକ୍ଷେତ୍ରକୁ ଆପଣ ଆସିଲେ ଜୟ ଜଗନ୍ନାଥ ଟିଭିରେ ପ୍ରାତଃ ଦର୍ଶନ ଅଧିବେଶନରେ ଭଗବାନ ନୃସିଂହଙ୍କର କଥା ଜାଣି ଶ୍ରୀକ୍ଷେତ୍ରର ଚାରି ଦ୍ୱାରକୁ ଦର୍ଶନ କରି, ସିଂହଦ୍ୱାରର ଦର୍ଶନ କରି, ସକାଳର ପୁଣ୍ୟ ଶ୍ରୀକ୍ଷେତ୍ରର ପରିବେଶକୁ ଅନୁଭବ କରି ଶେଷରେ ଆମେ ପହଞ୍ଚିଛେ କେଉଁଠି ନା ଟିକେ ଭାବପୂର୍ଣ୍ଣ ଭଜନ ଟିକେ ଶ୍ରବଣ କରିବା। ମନ ଚାହିଁଲାଣି ଆପଣଙ୍କର, ଆମର ବି ମନ ଚାହିଁଲାଣି। ଭାବପୂର୍ଣ୍ଣ ଭଜନ ଦ୍ୱାରା ପରିବେଶକୁ ମଧ୍ୟ ଭକ୍ତିମୟ ଭାବମୟ କରି ଅନ୍ତର ଭିତରେ ସେଇ ଭାବଗ୍ରାହୀଙ୍କର ଆଶୀର୍ବାଦ ପାଇବା ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନ ଦ୍ୱାରା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।